ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ଆଉ ଟାଇମ୍ ହେଇଗଲାଣି ପାଖାପାଖି 11ଟା, 11:30 ହେଇଗଲାଣି। ଆଉ ଆଜି ଟିକେ ଲେଟ୍ରେ ଉଠିକି ଘର କାମ ଟିକେ ଯାଇଥିଲି, ଆସିଲି। ଆଉ ଘର କାମ ବେଶୀ ଆପଣମାନେ ପ୍ରାୟ କମେଣ୍ଟ କରୁଛନ୍ତି, ଘର କାମ କେତେ ବାଟ ଗଲା କ'ଣ ନାହିଁ। ତ ଘର କାମ ସେମିତି ବେଶୀ କିଛି ଆଗକୁ ବଢ଼ିନି, ଯେଉଁଥିପାଇଁ ଆପଣମାନଙ୍କୁ ଆଉ ଦେଖେଇନି। ଏବେ ତ ବାହାଘରିଆ ମାହୋଲ ଚାଲିଥିଲା, ତ ବାହାଘରିଆ ମାହୋଲଟା ଏବେ ଧୀରେ ଧୀରେ ସରି ଆସିଲାଣି। ଆଉ ତ କଣ୍ଢେଇ ବି ଘରକୁ ସକାଳୁ ଗଲା।
ପଳେଇଛି।
ପିକୁଟା ଖେଳୁଛି, ଛୁଆ ଗୁଡ଼ା ବାହାରେ ସବୁ ଖେଳୁଛନ୍ତି। ଆଉ ଗେଡ଼ି ଦେଇ ଅଛି, ମାନେ ବଡ଼ ଦିଦି। ଆଉ ଟିକେ ମଜାମସ୍ତି ଚାଲିଛି। ବାହାଘର ମାହୋଲ ସରିଲାଣି ନା ସରିନି ନା ଆହୁରି କିଛି ଅଛି? କିଛି କିଛି
ଆହୁରି ଅଛି। ଡ୍ରେସ ପତ୍ର ଭଲ ମନ୍ଦ ଅଛି।
ଆହୁରି ଦବା ନବା ଅଛି, ଆହୁରି ବହୁତ ସାରା ସବୁ ଅଛି। ଆଉ
ପିକୁ କଥା ନେଇକି ଯିବ ଆଉ ରାତିକି ଆଉ।
ଆମ କଣ୍ଢେଇ ପାଇଁ ସବୁ ଶାଢ଼ୀ ଫାଢ଼ୀ ସବୁ ଦେଇଛନ୍ତି ଦାଦା ଘର। ଦେଖାଉଛି କ'ଣ ଦେନି, ଦେଖନି, ଆନି ଆନି କ'ଣ ଆଣିଛନ୍ତି କଣ୍ଢେଇକୁ ଆମ ଘର ତରଫରୁ, ମାନେ ଆମ ଦାଦାଙ୍କ ତରଫରୁ। ଇରେ ବାପା, ପଇସା!
ପିକୁର।
ପିକୁ ଦେଖ, ଏ ସବୁ ଶାଢ଼ୀ ମିଳିଛି। ବାହାଘରିଆ ସବୁ ଆସିବେ, ନାଚିବେ, ଖାଇବେ, ପିଇବେ, ଏନ୍ଜୟ କରିବେ। ଶାଢ଼ୀ ଫାଢ଼ୀ, ପଇସା ପତ୍ର ବି ନେଇକି ଯିବେ। ଆରେ ଭାଇ, ତମେ ଝିଅ ଗୁଡ଼ା, ତମେ ତ ଆସିବ, ଖାଇବ, ପିଇବ, ଏନ୍ଜୟ କରିବ, ପୁଣି ଶାଢ଼ୀ କ'ଣ? କଣ୍ଢେଇ, ଏଇଟା ତୋର ହେଇଗଲା, ମୋ ବାହାଘରକୁ ପିନ୍ଧିକି ପଳେଇ ଆସିବୁ, ହେଲା? ଆଉ ଶାଢ଼ୀ ଫାଢ଼ୀ ନାହିଁ।
ଫେର ଜଇଁର।
ହଁ, ଆହୁରି ଆମ ଜଇଁ ପୁଅଙ୍କ ପାଇଁ ବି ବାସ୍କେଟ୍, ଏଥିରେ ତାଙ୍କର କପଡ଼ା ଦେଇଛନ୍ତି। ଆଉ ଏଇସବୁ ଚାଲିଛି। ମାଲ ଗଳି ପଡ଼ିଲା ତ। ଆହୁରି ଏମିତି ଟାଇମ୍ ତ ହେଇଗଲାଣି। ଆଉ କ'ଣ କହିବୁ?
ଆଉ
ଆଉ ଆଜି ରୋଷେଇ କ'ଣ ପ୍ରିପେୟାର ହେଇଛି?
ଆଉ ସମସ୍ତେ ଅଛନ୍ତି ଯେତେବେଳେ ଚିଙ୍ଗୁଡ଼ି କରିବା। ଗେଟ୍ ଦେଇ କହୁଥିଲା, କହିଲା ଚିଙ୍ଗୁଡ଼ି ମାଛ ଭାତ ଖାଇବି।
ତ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ଆଜି ରୋଷେଇ ହବ, ଆଉ ଟିକେ ଖିଆପିଆ କରିବା ଚାଲିବ। ଆଉ କ'ଣ, ତ ଭିଡ଼ିଓ ଲାଗି ରୁହନ୍ତୁ, କହିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ଆଉ
ଆଉ କ'ଣ ବା?
ସେୟାର କରିବ।
ସେୟାର କରିବ।
ଆଉ କମେଣ୍ଟ କରି କହିବ ମୋ ବୋଉର
ଯଦି ମନକୁ ଯାଇଥିବ ତାହେଲେ କମେଣ୍ଟ ଛାଡ଼ିବ।
କହିବ ମୋ ବୋଉର ଏଇ ଭଙ୍ଗା ଦାନ୍ତ ସ୍ମାଇଲଟା କେମିତି ଲାଗୁଛି। ଏଠି ଦେଖନ୍ତୁ, ଛୁଆମାନେ ସବୁ ଖେଳୁଛନ୍ତି, ତାଙ୍କ ସହିତ ପିକୁ ବି ଖେଳୁଛି, ଖାଉଛି, ଏନ୍ଜୟ କରୁଛନ୍ତି ଗୋଟେ। ଆଉ ଦେଖନ୍ତୁ କେମିତି ଗଳି ଗଳି ଅନଉଛି।
One, two, three, go!
ପିକୁ ସରିଗଲା, ପିକୁ।
ଖେଳୁଛନ୍ତି, କମ୍ପ୍ଲେନ କରିବା ତମ ନାଁରେ ଦେଖ।
ଦେ, ମୁଁ ନେଇଯାଏ, ତୁ ଖାଇଦେ, ଖାଇଦେ, ହାମୁ କରିଦେ, ଦେ ଦେ, ତୁ ହାମୁ କରିଦେ।
ତ ଏବେ ଆମର ଲଞ୍ଚ ଟାଇମ୍। ଆଉ ଦେଖନ୍ତୁ, ବୋଉ ଆଜି ସ୍ପେଶିଆଲ ଚିଙ୍ଗୁଡ଼ି ବନେଇଛି, ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ଯେହେତୁ ଦିଦି ହେରିକା ସମସ୍ତେ ଅଛନ୍ତି ଘରେ, ତ ଗୋଟେ ଚିଙ୍ଗୁଡ଼ି ଆଳୁ ଝୋଳ ଗୋଗା ହବ ଆଉ।
ଏଇଟାକୁ ଏ ଫୋନଟା ଥାଉ, ଯାଉନଥିଲା, ଏଇ ସମସ୍ତେ ଗଲେ ଗଲା। ପକେଇଲ କି?
ସେ ଗୋଟେ ଭଲ କଥା କହିଲା। ସେ ନନ୍ଦୀ କହିଲା, ତମେ ମିଟୁକୁ କୁହ, ଗୋଟେ ହେଲ୍ପର ଗୋଟେ ମିସ୍ତ୍ରୀ ଦେଇଦେଉ, ଏକାଥରେ ସେ କାମ କରିବ, ଏଗୁଡ଼ା ପ୍ଲାଷ୍ଟର ଫ୍ଲାଷ୍ଟର କରିଦେବ।
ରଖିବି ମୋର ତ ମୋ କଣ୍ଢେଇ ଝିଅ ଦେଇছে, କଣ୍ଢେଇ ଝିଅକୁ ଏଇ ଯୋଉ।
ଦି ଜଣଙ୍କ ଭାଇ।
2,000 years later.
କଣ ଏଇଟା? କଣ କାଇଁ ଏଇଟା? କଣ ଏଇଟା? କଣ କିଲୋ ମା?
ଆଗ କାଳିଆ ସିଷ୍ଟମେଟିକ ମାଛ।
ଆଁ? କୋଉ କାଳିଆ ଲୋ? ଏ କଣ କାଇଁ ବେ? ଏ ଦେଖ କଣ ଏଇଟା? କଣ ଏଇଟା? କଣ ସବୁ ଆଣିକି ଆଇଛ ଏଇଟା? ଦେଖିଆ ଦେଖିଆ ସେଇଟା ଦେଖିଆ। ଏଇଟା କଣ ଦେଇ?
ମାଛ, ମାଛ।
ଏଇ ଦେଇ କହିବ କଣ ଏଇଟା?
ମାଛ, ମାଛ।
ହାଣ୍ଡି ଧଢକା କଣ ଲୋ?
ନା, ପଇସା କମେଇବ।
ଦେଖିଆ କେତେ ଆଦେ କଲୁ।
ଏଇବା ଟିକେ ଆଦା ହେଇଛି।
କେତେ ଲୋ? ଦେଖ ଏ ହାଣ୍ଡି ଧଢକା ଦେଖ, ଖପରା ଆଣିକି ଆସିଛନ୍ତି ପଇସା ଆଦାୟ କରିବା ପାଇଁ।
ଖପରା ଦେଇକି କୋଉଠି ପଇସା ନିଅନ୍ତି ନା? ଦଉନାହାନ୍ତି, ସେ ଖଡ଼ ଖଡ଼ କରିକି ନଉଛି।
କପଡ଼ା କଣ କଣ କରିକି।
ଭାଉଜ, ଭାଉଜ କହିଲା ଆର କଣ ସବୁ? ଏ ଭାଉଜ କୁଆଡେ ଗଲ?
ଏଇ ଭାଉଜ, ଭାଉଜ, କଣ କହୁଛ?
ସେଟା ମାଛ ତମେ ରଖିକି ପଇସା ଦବ ହେଲା।
ମାଛ ରଖିକି ପଇସା ଦେବି ସେଇଗୁଡା। କଣ କହୁଛୁ ବୋଉ, ମାଛ ରଖିବୁ?
ଖପରା ଗୁରା ଆଣିକି
ରଖିବା କଥା ବିଧି ଆଉ ରଖିବେ ନା ଏରା ଦେଇଦେବେ।
ଖପରା ରଖିବୁ, ପଇସା ଦବୁ। ଏଇ କହୁଛି ପୂଜା।
ୟାଙ୍କର ହିଁ ଥିଲା।
ହଁ?
ରଖିବ, ପଇସା ଦବ।
ଫଳ ଗୁରା ରଖିବ।
ଆଉ ସେଇ ପ୍ଲାନ୍ କର, ସେଇ ଦବ, ମୁଁ ଯାଉଛି। ଦେଖ ଆମର ଛୋଟୁ ଭାଇ ଦେଇଛି 2 2 4 ଟଙ୍କା। ନା ଟଙ୍କାଟେ ଲେଖା। ତୁ ଟଙ୍କାଟେ ଦେଇଛୁ ନା ବେ? ଆଉ ଟଙ୍କାଟେ ମିଶେଇ ଦେ। ହଁ?
ଟଙ୍କା କି ଆଉ ଚଳୁନି ଟୋଟାଲି।
ଏଇ ଦେ ଆଉ ଟଙ୍କାଟେ, 2 2 ଟଙ୍କା ଦେ, କମ ସେ କମ 10 ଟଙ୍କା ଖଣ୍ଡେ କରି ଦେଇଦେ।
ଖୁଚୁରା ନାହିଁ ବା କହିଲେ ଖୁଚୁରା।
ଖପରା ଦେଖ, ଭାଇର ଖପରା ଆଣିକି ଆସିଥିଲେ, 5 ଟଙ୍କିଆ ନେଇକି ଯାଇଛନ୍ତି, 100 ଟଙ୍କିଆ ନେଇକି ଯାଇଛନ୍ତି ଖପରା ଦେଇକି। ଏଇ ଖପରା ଦେଇକି ତମେ ଏମିତି 100 200 ଲେଖା ତମେ କୋଟିପତି ହେଇଯିବ ତ। କାଇଁ ମାଛ କାଇଁ?
ସେଟା ହେଲା ମାଛ।
ତୁ ନା ସେ ଆର।
ମୋର କୋଉଟା? ମୋର କୋଉଟା? ମୋର କୋଉ ପଟଟା?
ଏଇ ପଟା।
ମୋରଟା ଭାରି ଅଛି ଆଉ ଏଟା ହାଲକା ଆର।
ସବୁଥିରେ ଭାରି ବୋଲି ସେଥିଲାଗି ମାଛଟା ଏଇ ଯୋଉ ପଇସାଟା ବି ଭାରି।
ତ କଣ୍ଢେଇକୁ ଚନ୍ଦା ହେଲା ମାତ୍ର 501, ଆମେ ଦି ଭାଇ ଦେଇଥିଲୁ 201।
ହଜାରେ ହଜାରେ।
ହେଲା। ହଁ, କଣ୍ଢେଇ ଭିଡିଓରେ ସମସ୍ତେ ଶୁଣିଛନ୍ତି 501।
ଆଉ କମେଇ ହବନି।
ଆଉ କମେ 501 ଇଲିଶି ମାଛ ଝୋଳ ଖାଇବୁ ନା ନାଇଁ?
ହବନି, ହବନି, ହବନି।
ଇଲିଶି ମାଛ ଝୋଳ ଖାଇବୁ ନା ନାଇଁ? ତୁ ଇଲିଶି ମାଛ ଝୋଳ ଖାଇବୁ ନା ନାଇଁ କହ?
ଭାବୁଛନ୍ତି କଣ ଖାଇବେ।
ହଁ, ତୁ ଇଲିଶି ମାଛ ଝୋଳ ଖାଇବୁ।
ଶୁଖୁଆ ଝୋଳ ଖାଇକି ଯିବ।
100 ଦେଲେ ଶୁଖୁଆ ଝୋଳ, 500 ଦେଲେ ଇଲିଶି ଝୋଳ ଖାଇବୁ।
ଆଉ ସାକ୍ଷୀ ରହିଛନ୍ତି, ଭିଡିଓ ହେଇଛି ସବୁ 500 ହେଲା।
ଆଉ ଇଏ କଥାରେ ଖାଲି କଥା ଦଉଛନ୍ତି, ଆଉ କିଛି ନାହିଁ। ଆଙ୍କୁ ଗଲାନି ରୋହି ମାଛ ଝୋଳ।
ରୋହି ନୁହଁ।
ପଛକୁ ଖାଲି ଯାଉଛ।
ତୁ ମା ଏଇ ଆଗକୁ ଆନି, ସେଇଟା ଧରିକି ଆଗକୁ ଆ।
କହୁନ।
ତମେ କହୁନା କଣ?
କଣ କଣ ଏଟା? ମାଛ?
ଏଟା ମାଛ ଆଉ ଇଲିଶି।
ମାଛ ଧଡକା।
ହାଣ୍ଡି ଖଡକା।
ହାଣ୍ଡି ଧଡକା। ହାଣ୍ଡି ଧଡକିଲେ?
ଧଡ଼କିଲେ ପଇସା ଦବ, ଆମେ ନମୁ ଏଇଥିରେ ଓଜନ କରିକି ତମ ପଇସାଟା ହେଲା।
ପଇସା ଓଜନ କରି ଏଥିରେ ନବ।
ଭୋଜି ହବ, ଭୋଜି ହବ।
ଭୋଜି ହବ ତାପରେ।
ଆଚ୍ଛା, ଦେଖ ମୋ ଭାଉଜ ଆଉ ସବୁ ଭଣଜା ଭାଣିଜୀ ସବୁ ଆସିଛନ୍ତି, ଆଉ ଗୋଟେ ଝିଆରୀ ଏ ଯୋଉ ହାଣ୍ଡି ଧଡକେଇବାକୁ ଆସିଛନ୍ତି।
ଏଟା ମାଛ ଓଜନ, ପଇସା ଓଜନ ହବ।
ହଁ।
ତମ ବାହାଘରରେ ତ କାଇଁ ଆମେ ମାଛ ଧଡକା
ହେଇଛି, ହେଇଛି, ଖାଇଛ ତମେ। ତମେ ଏଡିକି ଟିକେ ତ ହାଫ ପ୍ୟାଣ୍ଟ ପିନ୍ଧୁଥିଲ।
ହାଫ ପ୍ୟାଣ୍ଟ ପିନ୍ଧିଥିଲ, ନଗଳା ବୁଲୁଥିଲୁ, ତୁ କଣ ଜାଣିଛୁ ଏ?
ହାଫ ପ୍ୟାଣ୍ଟ ଯାଇଥିଲି ବର ଭାଇ ଜାଣିଛ ନା?
ଶୁଣ, ସେ ମୋ ସାଙ୍ଗରେ ଆସିଲା ବେଳେ ବାଟରେ ସୁସୁ କରିଦେଇଥିଲେ ପ୍ୟାଣ୍ଟରେ।
ହେ ଭଗବାନ, ସତରେ?
ହଁ, ମୁଁ ତ ତମ ପାଖରେ ବସି ନଥିଲି।
ତମେ ତମେ ପା ଓହ୍ଲେଇକି ଗଲା ଯାଇ ପ୍ୟାଣ୍ଟ।
ମିଛ କଥା
ଏତେ ବଡ ସିକ୍ରେଟ ଗୋଟେ ଛୁପିକି ରଖିଥିଲ?
ପୁରା ସିକ୍ରେଟ ମୁଁ ରଖିଥିଲି, ଆଜି କହିଦେନି।
ହେ ଭଗବାନ, ମନୋଜ।
ସୁସୁ କରିଦେଇଥିଲେ ସେ ବାଟରେ।
ତୁ ଏ ବର୍ଧରାରେ
ଶୁଣୁଛନ୍ତି?
ହଁ, ସତ ସତ ପୁରା।
ନା, କୋଉଥିରେ ଯାଇଥିଲା ସେ? ବର ସାଙ୍ଗରେ, ବର ଭାଇ?
ହଁ।
ତୁ ବର ଭାଇ ହେଇକି ଆସିକି ବୋଉ ଆଣିକି ଆସିଲା ମୁତି ଦେଇଛୁ?
ହଁ।
ଏଟା ହଉଛି ସ୍ୱାଗତ କର।
ସ୍ୱାଗତ କର।
ଦେଖିଲ, ଏମିତିଆ ଦିଅର ସବୁ ସ୍ୱାଗତ କରନ୍ତି ସୁସୁ କରିକି।
ଭଗବାନ।
ଖାଲି ମାଡ ନା।
କଣ କଲା ସେ?
ଏଟା କଣ ମାରୁଛ?
ଆଉ ପରି ଗୋଟେ ଡାନ୍ସ ମାର, ଗୋଟେ ଡାନ୍ସ ଷ୍ଟେପ ଗୋଟେ।
2 ଟଙ୍କାରେ ଚକୋଲେଟ ଖାଇନି।
2 ଟଙ୍କାରେ ଚକୋଲେଟ ଖାଇବ ଆଉ ସେ
ହଁ, ଖାଇଦଉ ଯା। ହାଣ୍ଡି ଧଡକା କରିକି ଦେଖ କେତେ ଟଙ୍କା ରୋଜଗାର କରିଛନ୍ତି।
ମନୋଜଠୁ, ମୋଠୁ, ବାପାଙ୍କଠୁ ଝଡ଼େଇ ଦେଇଛନ୍ତି।
500 ଟଙ୍କା ନେଇକି
ଅଫିସ ପର୍ଯ୍ୟନ୍ତ ପଳେଇଥାନ୍ତା, ଆଣିଥାନ୍ତା।
ଦେଇଛନ୍ତି, ସେ 1000 ଟଙ୍କା ଦବ।
ହଁ।
ମୁଁ 500 ଦେଇଛି।
ଆମେ ସବୁ ଟେକ୍ନିକ୍ ଦଉଛୁ, ଏଇଥିରେ 500 ଟଙ୍କିଆ ସବୁ ନେଇଯାଅ, ରଖିଦେଇକି ଯିବ, ଯିଏ ଦେଖିବେ 500 ଟଙ୍କିଆ ଦେବେ। ଏଇ ମୋ ବୋଉ ମୁଣ୍ଡରେ ପିଟିଛ ନା? ହଁ ହଁ ହଁ।
ସେଇ ଆରମ୍ଭ ହେଇଛି।
ସେଇ ଆରମ୍ଭ କରିଛି। ତୁ ଏଇଟା ଧରି ବୁଲୁଛୁ ନା କଣ?
ହଁ, ଏଟା ଓଜନ ହଉଛି ମାଛ ପଇସା।
ମାଇଁ କହିଛନ୍ତି ଯାହା ସର୍ଟ ପଡିବ ସେ ତାଙ୍କର ଚଳେଇବେ ହେଲା।
ଚଳେଇବେ।
ମାଇଁ କହିଛନ୍ତି।
ଯାହା ବଳିବ ବୋଉକୁ ଦେଇଦବ।
ବଳିଲେ ବି ଦେଇଦେବୁ, ସର୍ଟ।
ବଳିବନି ଜେନା ଘରକୁ।
ହଉ, ରହିଲୁ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ ନାଇଟ୍, ଗୁଡ ବାଏ। ପଇସା ନେଇକି ଗୁଡ ବାଏ କରିଦଉଛ। ଆରେ ଗୁଡ ନାଇଟ୍ କୁହ। ହଁ। ତ ସାଙ୍ଗମାନେ, ଇଏ ଗୋଟେ କ'ଣ ନୂଆ ପ୍ରଥା ହାଣ୍ଡି ଧଡ଼କା, ଯେଉଁଟାକି ବାହାଘରର 3-4 ଦିନ ପରେ ହେବା କଥା, ଏମାନେ ବାହାଘରର 6-7 ଦିନ ପରେ କରୁଛନ୍ତି। ଆପଣଙ୍କ ଆଡ଼େ ଏଇ ଜିନିଷଟା ଅଛି ନା ନାହିଁ କମେଣ୍ଟ କରିକି କହିବେ। ଆଉ କିଏ କିଏ ଜାଣିଛନ୍ତି ଆଉ ଜାଣିନାହାନ୍ତି ଏଇ ଜିନିଷଟା, ସେ ବି କହିବେ। ମୁଁ ବୋଉକୁ ପଚାରିବି, ବୋଉ କହିବ। ବୋଉ, ଟିକେ ଆସିଲୁ, କହ। ଆଖି ପଡ଼ନ୍ତାନି। ହଉ, ଏଇଠିକି ଅନେଇକି କହ କ୍ୟାମେରା, କ'ଣ ହାଣ୍ଡି ଧଡ଼କା କ'ଣ, ଏସବୁ ନାଟକ କ'ଣ, ସବୁ ତୋରିଠୁ ଷ୍ଟାର୍ଟ ହେଇଛି। ଆଚ୍ଛା, ବୋଉ ହିଁ ଏଇଟା ଷ୍ଟାର୍ଟ କରିଛି, ପିଲାମାନେ ଜାଣିନଥିଲେ, ଶିଖେଇଦେଲା। ସେ ଯାଇକି ହାଣ୍ଡି ଖଡ଼ ଖଡ଼ ଧଡ଼ ଧଡ଼ କରି ଖପରା ଆଣିକି ପଇସା ନେଉଛନ୍ତି। କ'ଣ ଜିନିଷଟା ମୋତେ କହ।
କ'ଣ ଏଇଟା ଗୋଟେ ଖୁସିରେ ନନ୍ଧୁନାଧବ ଥିବେ। ଆଉ ଏଇଟା ଗୋଟେ ହାଣ୍ଡିଆ ଭାଙ୍ଗି ଦେଇକିରି ଆଉ ସମସ୍ତଙ୍କ ଘରକୁ ଯିବେ, ସେ ସବୁ ନନ୍ଧୁନାଧବ କତିରେ ଯାଇ ଧଡ଼ ଧଡ଼ କରିନେ ପଇସା ଦେବେ।
ଆଚ୍ଛା, ପଇସା ଦେଲେ?
ପଇସା ଦେଲେ ଗୋଟେ ଭୋଜି ହୁଏ, ନନ୍ଦୁନାଧବ ଥାଆନ୍ତି, ଭୋଜି ହୁଏ।
ହାଣ୍ଡି ଧଡ଼କା ଭୋଜି।
ଭୋଜି।
ତାହେଲେ ଭୋଜିଟା କେବେ ହବ ପୁଣି?
ନୂଆ ବର୍ଷ ବେଳ।
ନୂଆ ବର୍ଷକୁ ଯାଇକି ଭୋଜି ହବ, ଏବେଠୁ ପଇସା ଆଦାୟ ହବ?
ଆଉ ପଳେଇବେ ନା ସବୁ ନନ୍ଦୁନାଧବ ଗୁରା।
ପୁଣି ନୂଆ ବର୍ଷକୁ ଆସିବେ?
ନନ୍ଦୁନାଧବ ଆସିଲେ ଆସିଲେ, ନହେଲେ ନାହିଁ। ସେ ଯୋଉ 50-100 ଦେଇଛନ୍ତି, ସେ ନ ଖାଇଲେ ନାହିଁ, ଆମେ ଖାଇବୁ।
ରହ ଟିକେ ରହ, ପହଞ୍ଚ କର। ବନ୍ଧୁବାନ୍ଧବ ଆସନ୍ତୁ ଆସନ୍ତୁ, ଛୁଆ ପିଲା ସବୁ ଅଛନ୍ତି, ଖାଇକି କଥା କରିବା ଆଉ।
ବେଶୀ ବାଡ଼ା ବାଲା ପଇସା ଦେବେ ଅଧିକ ମାମୁଁ ଘର।
ହଁ।
ହଁ।
ମାମୁଁ ଘର। ଆଉ ତୁ ଯେତେବେଳେ ରୁଲଟା ତିଆରି କରୁଛୁ, ତୁ ଯାହା କହୁ ସେଇଆ ହବନି କି? ସବୁ ଭିଡ଼ିଓ ଦେଖୁଥିବେ ଦେଇଖୁଣା ହେଲା। ଭିଡ଼ିଓଟା ପକେଇଦେବି ଜଲ୍ଦି, ସବୁ ଦେଖିବେ, କହିବେ ଏଇଆ ହଉଛି ସବୁ। ମୁଁ କହିବି ମାମୁଁ ଘର ସମସ୍ତେ ଆସିବେ, ଖାଇକି ଯିବେ। ଯେତିକି ଯିଏ ପଇସା ଦେଇଥିବେ ଜଣକା ମୁଁ ସମସ୍ତଙ୍କୁ କହିବି, ଯଦି ସର୍ଟ ହେଲା ସବୁ ବୋଉ ଦବ।
କେହି ଆସିବନି। ନା ନା, ବୋଉ କୋଉଠୁ ଆଣିବ କି?
ଆଉ କଣ?
ମୁଁ ଦେବି ସାନ ଟଙ୍କା କତିରୁ।
ହଁ। ତ ଇଏ ହେଉଛି କଥା ହାଣ୍ଡି ଧଡ଼କା। ପୁଣି ହାଣ୍ଡି ଧଡ଼କା ଭୋଜି ଯେଉଁଦିନ ହବ, ମୁଁ ସେଇ ଭିଡ଼ିଓଟା ଛାଡ଼ିବି। ଆଉ ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.